ଜୟପୁର ଆକାଶବାଣୀ କେନ୍ଦ୍ର ସ୍ଥାନାନ୍ତର ପାଇଁ ଚକ୍ରାନ୍ତ। ସ୍ୱାଧୀନତା ହରାଇବ ପୁରାତନ କେନ୍ଦ୍ର। ଭବାନୀପାଟଣା ଆକାଶବାଣୀ କେନ୍ଦ୍ରକୁ ମିଳିବ କ୍ଲଷ୍ଟର ମାନ୍ୟତା। ଏହାର ଅଧୀନରେ ରହିବ ଜୟପୁର ଆକାଶବାଣୀ କେନ୍ଦ୍ର। କେନ୍ଦ୍ରର ଏପରି ନିଷ୍ପତ୍ତି ଫଳରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଆଞ୍ଚଳିକ ଭାଷା ଓ କଳା ସଂସ୍କୃତିର ଗୁରୁତ୍ୱ କମିବ। ଏହାଦ୍ୱାରା କେନ୍ଦ୍ରର ବହୁ କଳାକାର ନିଜର ବୃତ୍ତି ହରାଇବା ସହିତ ଦୁର୍ଗମ ଅଞ୍ଚଳର ଲୋକେ ରେଡିଓରୁ ମୁହଁ ଫେରାଇବେ ବୋଲି ଅଭିଯୋଗ ହୋଇଛି।
ଆମେ ଆଜି ଏ ଯେଉଁ କାର୍ଯ୍ୟକ୍ରମ ନେଇଛୁ, ଏଇଟା ଆରମ୍ଭ ମାତ୍ର, ଆନ୍ଦୋଳନର ଆରମ୍ଭ ମାତ୍ର। ଯେହେତୁ ପାର୍ଲାମେଣ୍ଟର ଆନ୍ସର ଯାହା ଆସିଲା ଆମ ଏମ୍ପିଙ୍କର, ସେଥିରେ କିଛି ଆମ ପାଇଁ କିଛି ନଥିଲା। ସେଥିରେ ଯାହା ଡେସିସନ୍ ଥିଲା, ତାହାକୁ ସେମାନେ କଣ୍ଟିନ୍ୟୁ କଲେ। ତ ସେଟାକୁ ଆମେ ମାନିବାକୁ ପ୍ରସ୍ତୁତ ନୁହଁ। ଆମେ ଆମର କ୍ଲଷ୍ଟର ଆମକୁ ଫେରାଯାଉ।
ଆମର ମେନ୍ ଲଢ଼ାଇ ହେଲା କି ପ୍ରେଷ୍ଟିଜ୍ ଆଣ୍ଡ ଆମର ସମ୍ମାନ ଯେଉଁଟା, ଓକେ, ସେଥିପାଇଁ ଆମେ ଲଢ଼ୁଛୁ। ତ ଏଇ ତିନିଟା ଜିନିଷକୁ, ସେଣ୍ଟିମେଣ୍ଟସ୍, ପ୍ରେଷ୍ଟିଜ୍ ଆଉ ରେସ୍ପେକ୍ଟ, ଏଇ ତିନିଟା ଜିନିଷ ପାଇଁ ଆମେ ଲଢ଼ୁଛୁ। This is the oldest, one of the oldest radio stations of Odisha. ତ ସେଇ ହିସାବରେ ଏଇଟାକୁ ନ କରିକି ସେଟାକୁ କରିବାଟା ବୈମାତୃକ ତ ମୁଁ କହିବିନି, କିନ୍ତୁ ଗୋଟେ ଭୁଲ ଡିସିସନ୍ କରିଛନ୍ତି।
1964ରେ ଜୟପୁରରେ ପ୍ରତିଷ୍ଠା ହୋଇଥିଲା ଆକାଶବାଣୀ କେନ୍ଦ୍ର। ନିଷ୍ପତ୍ତି ଅନୁସାରେ ଓଡ଼ିଶାର ତିନୋଟି କ୍ଲଷ୍ଟର କଟକ, ଭୁବନେଶ୍ୱର ଓ ଭବାନୀପାଟଣାଠାରେ ଖୋଲାଯିବ। ଭବାନୀପାଟଣା କ୍ଲଷ୍ଟର ଅଧୀନରେ ଜୟପୁର ସମେତ ଚାରୋଟି କେନ୍ଦ୍ର ରହିବ। ଏହାକୁ ବିରୋଧ କରି କୋରାପୁଟ ସାଂସଦ କେନ୍ଦ୍ରମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ତେବେ ଏଥିରେ କୌଣସି ପରିବର୍ତ୍ତନ କରାଯାଇ ପାରିବ ନାହିଁ ବୋଲି ମନ୍ତ୍ରୀ କହିବା ପରେ ଦଳଗତ ନିର୍ବିଶେଷରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଭିନ୍ନ ସଂଗଠନ।
ଆମ ଆକାଶବାଣୀ ଆମ ଜୟପୁରରେ ହିଁ ରହୁ, କାହାର ବି ଅଣ୍ଡରରେ ନ ଯାଉ, ଭବାନୀପାଟଣା ଅଣ୍ଡରରେ ନ ଯାଉ। ମୋ ସ୍ୱାଭିମାନକୁ ଜମାରୁ ବି ମାରିବାକୁ ଚେଷ୍ଟା କରନ୍ତୁ ନାହିଁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।
ଭବାନୀପାଟଣା ସେଣ୍ଟର ପରେ ଆସିଲା, ଏଇଟା ଜୟପୁର ସେଣ୍ଟର ତାର ବହୁତ ପୂର୍ବରୁ ଆସିଛି। ଏଇଟା ଗୋଟେ ଫୁଲ୍ ଫ୍ଲେଜ୍ ସେଣ୍ଟର, ବୁଝିଲେ କି ନାହିଁ? କ୍ଲଷ୍ଟର ସେଣ୍ଟର କରିବ ମାନେ ତୁମେ ଆଡ଼ମିନିଷ୍ଟ୍ରେସନକୁ ତୁମେ ତାଙ୍କ ହାତକୁ ନେଇଯିବ ସେଠି। ଏଇଠି ଥିଲେ ଅସୁବିଧା କ'ଣ ଅଛି? ଭବାନୀପାଟଣାକୁ ଜୟପୁର ଅଣ୍ଡରରେ କାହିଁ ରଖିବ ନାହିଁ ତୁମେ? ଏଇଟା ତ ପୁରୁଣା ଷ୍ଟେସନ ନା, ଏଇଟା ପୁରୁଣା ଷ୍ଟେସନ, ସେଇଟା ନୂଆ ଷ୍ଟେସନ। ତ ଭବାନୀପାଟଣାକୁ ଜୟପୁର ଅଣ୍ଡରରେ କାହିଁ ରଖାଯିବ ନାହିଁ?
କୋରାପୁଟ ଜିଲ୍ଲା କଳାକାର ସଂଘ ଓ ଅବିଭକ୍ତ କୋରାପୁଟ ଦେଶିଆ ନାଟ୍ୟ ସଂଘ ନିଷ୍ପତ୍ତିକୁ ବିରୋଧ କରିବା ସହିତ ପୁନଃ ବିଚାର ନକଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।